କାହାଣୀର ନାଁ ଈଶ୍ୱରଙ୍କ ଭକ୍ତ। ଅନୀତିର ପ୍ରତିକାର କରିବା ସଙ୍ଗେ ସଙ୍ଗେ ପର ଦୁଃଖ କାତରତାର ବିକାଶ ହେବା ମହାମାନବଙ୍କର ଏକ ବିଶେଷ ଗୁଣ ଅଟେ। କୁବେର ହେଉ ବା ଦରିଦ୍ର ହେଉ, ଯେ ପର୍ଯ୍ୟନ୍ତ ପରିଶ୍ରମ ପୂର୍ବକ ଅର୍ଜନ କରାଯାଇଥିବା ଧନର ଏକ ଅଂଶ ଜନହିତ ଉଦ୍ଦେଶ୍ୟରେ ସମର୍ପଣ କରାନଯାଏ, ତାହା ଅଧର୍ମ ଅର୍ଜିତ ଅନ୍ନ ଖାଇବା ସହିତ ସମାନ। ଏତିକି ଅକ୍ଷର ମହର୍ଷି ଅନମିଷିଙ୍କ ପାଇଁ ଏକ ଶାସ୍ତ୍ରବଚନ ହୋଇଗଲା। ସେ ନିଜ ପତ୍ନୀଙ୍କ ସହିତ ପ୍ରତିଜ୍ଞା କଲେ ଯେ ଦୀନ ଦୁଃଖୀଙ୍କୁ ଭୋଜନ କରାଇବା ପରେ ସେମାନେ ଭୋଜନ କରିବେ। ଏହି ସଂକଳ୍ପ ପାଳନ କରି ଅନେକ ବର୍ଷ ବିତିଗଲା। ପରୀକ୍ଷା ବିନା ତପସ୍ୟା ଯଥାର୍ଥ ବୋଲି ଜଣାପଡ଼େ ନାହିଁ। ଦିନେ କେହି ଜଣେ ହେଲେ ତାଙ୍କ ଘରକୁ ଆସିଲେ ନାହିଁ। ସେତେବେଳେ ଏକ ଗଛ ମୂଳରେ ବସି ପୀଡ଼ାରେ କଷ୍ଟ ପାଉଥିବା ଏକ କୁଷ୍ଠରୋଗୀ ଉପରେ ତାଙ୍କର ଦୃଷ୍ଟି ପଡ଼ିଲା। ଶରୀରରେ କ୍ଷତ ହୋଇଥିବାରୁ ସେ କଷ୍ଟରେ ଚିତ୍କାର କରୁଥିଲା। ଅନମିଷି ତାଙ୍କ ନିକଟକୁ ଯାଇ ନିବେଦନ କଲେ, ଭୋଜନ ପ୍ରସ୍ତୁତ ହୋଇଛି, ଆପଣ ତାହା ଗ୍ରହଣ କରି ମୋତେ କୃତାର୍ଥ କରନ୍ତୁ। ବୃଦ୍ଧ ଯନ୍ତ୍ରଣା ବ୍ୟଞ୍ଜକ ସ୍ୱରରେ କହିଲେ, ଆର୍ଯ୍ୟଶ୍ରେଷ୍ଠ, ମୁଁ ଆପଣଙ୍କ ଉଦାରତାର ଅଧିକାରୀ ନୁହେଁ, କାରଣ ମୁଁ ଜାତିରେ ଚାଣ୍ଡାଳ। ଯଦି ସମ୍ଭବ ହୁଏ ତେବେ ଘରେ ବଳକା ଥିବା ରୁଟି ମୋ ନିକଟରେ ଦେଇଯାଆନ୍ତୁ, ସେତିକିରେ ମୁଁ ପେଟ ଭରିବି। ବୃଦ୍ଧଙ୍କ ଦୁର୍ଦ୍ଦଶା ଦେଖି ଅନମିଷିଙ୍କ ମନରେ କରୁଣାର ଉଦ୍ରେକ ହେଲା। ଚକ୍ଷୁରୁ ଅଶ୍ରୁଧାରା ପ୍ରବାହିତ ହେଲା। ସେ କହିଲେ, ସେମିତି କହନ୍ତୁ ନାହିଁ, ମୁଁ ଜାତିର ପୂଜାରୀ ନୁହେଁ, ମୁଁ ଜୀବମାତ୍ରରେ ବ୍ୟାପ୍ତ ଆତ୍ମାର ଉପାସକ। ଆପଣଙ୍କ ଭିତରେ ଯେଉଁ ଚେତନା ଅଛି ତାହା ହିଁ ପରମାତ୍ମା। ତାଙ୍କର ସେବା ନ କରି ମୁଁ ଅନ୍ନ ଗ୍ରହଣ କରିବାର ପାପ କରିବି କେମିତି? ସେ ଆଦର ସହିତ କୁଷ୍ଠରୋଗୀକୁ ନିଜ କୁଡ଼ିଆକୁ ନେଇଗଲେ। ସ୍ନାନ କରାଇ ନୂତନ ବସ୍ତ୍ର ପିନ୍ଧାଇଲେ। ତାଙ୍କୁ ଭୋଜନ କରାଇବା ପରେ ନିଜେ ଭୋଜନ କଲେ। ରାତ୍ରିରେ ଅନମିଷି ଶୋଇଥିବା ଅବସ୍ଥାରେ ଅଗ୍ନିଦେବତା ପ୍ରକଟ ହେଲେ ଓ କହିଲେ, ତୁମେ ହିଁ ଈଶ୍ୱରଙ୍କର ପ୍ରକୃତ ଭକ୍ତ। ତୁମେ ବ୍ରାହ୍ମଣ, ଚାଣ୍ଡାଳ, ହାତୀ ଓ କୁକୁର ଭିତରେ କୌଣସି ପ୍ରଭେଦ ରଖିନାହ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।